ଲାଗିଛି ଲୋକଙ୍କ ଗହଳି, ଆଉ ଶହ ଶହ ସମର୍ଥକଙ୍କ ସହ ଆସୁଛନ୍ତି ନେତା, ନାମାଙ୍କନ ପତ୍ର ଭରୁଛନ୍ତି ଆଉ କୋଭିଡ ନିୟମର ଧଜିଆ ଉଡ଼ାଇ ଦେଉଛନ୍ତି। ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିବାର ଦୃଶ୍ୟ, ଯେଉଁଠି ପ୍ରାର୍ଥୀପତ୍ର ଦାଖଲ ବେଳେ କୋଭିଡ ନିୟମର ଧଜିଆ ଉଡ଼ାଇ ଯାଇଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ବ୍ଲକ ପରିସରରେ ମାଳ ମାଳ ଲୋକ, ଆଉ ଏହାରି ଭିତରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଆଉ କୋଭିଡ ନିୟମ କଥା ନ କହିଲେ ଭଲ। ଅନ୍ୟପକ୍ଷରେ ପ୍ରାର୍ଥୀଙ୍କ ପାଖରେ ନାମାଙ୍କନ ପାଇଁ ଆଉ 2 ଦିନ ସମୟ ଥିବାବେଳେ ଆଜି 37 ପଞ୍ଚାୟତରୁ ପାଖାପାଖି 25ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ପ୍ରାର୍ଥୀମାନେ ନରସିଂହପୁର ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଏହାରି ଭିତରେ ଶହ ଶହ ଗାଡ଼ି ଓ ଲୋକଙ୍କ ଭିଡ଼ ହିଁ ଦର୍ଶାଉଥିଲା ଯେ କେତେ କୋଭିଡ ନିୟମ ପାଳନ କରାଯାଉଛି। ତେବେ ଅନ୍ୟ ପକ୍ଷରେ ଏହାର ତଦାରଖ କରିବାର ଦାୟିତ୍ୱରେ ଥିବା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଗକୁ ଆଉ 2 ଦିନ ବାକି ଥିବାବେଳେ ଭିଡ଼ କେତେ ହେବ ତାହା ଏବେଠୁ ହିଁ ଅନୁମାନ କରିହେଉଛି। ଅନ୍ୟପକ୍ଷରେ ଏଠାରେ ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଥିବାର ଦେଖିବାକୁ ମିଳିଛି। ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।